ଜୟ ମା ଦଣ୍ଡକାଳୀ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି କବିସୂର୍ଯ୍ୟନଗର ମାଝୀ ପୁଞ୍ଜା। ଆଜି ମା ଦଣ୍ଡକାଳୀ ଶୁଭ ମୁକ୍ତି ଲାଭ କରିଛନ୍ତି। 21 ଦିନ ଧରି ମାଙ୍କର ଯାତ୍ରା ଚାଲିବ। ବର୍ତ୍ତମାନ ଦଣ୍ଡ ବାହାରି ସାରିଲାଣି। ଆପଣମାନେ ଦେଖିପାରୁଥିବେ, ପାଣି ଦଣ୍ଡର ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଉଛି। ଏଠି ଭୁକ୍ତାମାନେ ପଇତା ପରିଧାନ କରିବେ, ପଇତା ପିନ୍ଧିବେ। ପାଟ ଭୁକ୍ତା ଯିଏ ସମସ୍ତ ଭୁକ୍ତାମାନଙ୍କୁ ଏଠି ପଇତା ଦାନ କରୁଛନ୍ତି। ଦେଖନ୍ତୁ କିଭଳି ତାର ପ୍ରକ୍ରିୟା ହେଉଛି। ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ପରମ୍ପରା, ବର୍ଷକୁ ଥରେ ମାତ୍ର 21 ଦିନ ପାଇଁ ମା ଦଣ୍ଡକାଳୀଙ୍କ ଯାତ୍ରା ହୁଏ। ମା ଦଣ୍ଡକାଳୀଙ୍କ ସହିତ ଭଗବାନ ଦେବଦେବ ମହାଦେବ ଶିବ ଶଙ୍କର ଥାଆନ୍ତି। ସତରେ ବନ୍ଧୁଗଣ, ମାଆଙ୍କର ଢୋଲ ବାଜିବା ପରେ ଶରୀର ଭିତରେ ଯେମିତି ଅଲଗା ପ୍ରକାର ଏକ ଶିହରଣ ଖେଳିଯାଏ, ଆପଣମାନେ ଲକ୍ଷ୍ୟ କରିଥିବେ। ଯଦି ଆପଣମାନେ ଗଞ୍ଜାମ ଜିଲ୍ଲାର ଏହି ଚର୍ଚ୍ଚିତ ପରମ୍ପରା ମା ଦଣ୍ଡକାଳୀଙ୍କ ଯାତ୍ରା ଦେଖିବା ପାଇଁ ଆସିଛନ୍ତି ବା ଦେଖିଛନ୍ତି, ତାହେଲେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରି ଜଣାନ୍ତୁ। ମା ଦଣ୍ଡକାଳୀଙ୍କର ଅପାର କରୁଣା, ମାଙ୍କର କୃପା, ମାଙ୍କର ମହିମା ସତରେ ଚମତ୍କାର। ଫ୍ରେଣ୍ଡସ୍, ଇଏ ହେଉଛି ମେରୁ ପୋଖରୀ, ଯେଉଁ ପୋଖରୀରେ କବିସୂର୍ଯ୍ୟ ନଗରର ତିନୋଟି ପାର୍ଟି। ବର୍ତ୍ତମାନ ଏଠି ଅଛି ମାଝୀ ପୁଞ୍ଜା, ଅନ୍ୟ ସାମ୍ନା ପଟେ ଅଛନ୍ତି ମା ଦଣ୍ଡକାଳୀଙ୍କର ଯେଉଁ ପାର୍ଟି, ଯାହାକି ଧୋବା ପୁଞ୍ଜା, ଏବଂ ଯେଉଁ ବାମ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ସିଏ ହେଉଛି କବିସୂର୍ଯ୍ୟନଗର ନୂଆ ପୁଞ୍ଜା ବା ପରିଡ଼ା ପାର୍ଟି। ଗୋଟିଏ ପୋଖରୀରେ ସମସ୍ତେ ମିଳିମିଶି ମାଆଙ୍କର ଏହି ଯାତ୍ରାକୁ କିଭଳି ପରିଚାଳନା କରୁଛନ୍ତି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ପାଟଭୁକ୍ତା କିପରି କାର୍ଯ୍ୟକ୍ରମକୁ ସେ ପରିଚାଳନା କରୁଛନ୍ତି। ମା ଦଣ୍ଡକାଳୀଙ୍କର ସେବା କରିବା ପାଇଁ ନିଜକୁ ନିୟୋଜିତ କରିଛନ୍ତି ଭୁକ୍ତାମାନଙ୍କୁ। ସେ କିଭଳି ମାଆଙ୍କର ସବୁ ଶୈଳୀ।
ମାଙ୍କର କେମିତି ବିଧିବିଧାନ, ଏଇ ପରମ୍ପରା ବିଷୟରେ ବୁଝାଉଛନ୍ତି ଭୁକ୍ତାମାନଙ୍କୁ। ସେ କେମିତି ଅତି ସୁନ୍ଦର ଭାବରେ ବୁଝାଉଛନ୍ତି। ଅତି ଆଧ୍ୟାତ୍ମିକ ପରିବେଶ, ସତରେ ଚମତ୍କାର ଲାଗୁଛି। ମା ଦଣ୍ଡକାଳୀଙ୍କର ଏହି ଯାତ୍ରା, ମାଙ୍କର ମହିମା ସତରେ ଅପାର।